ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଲେ ପରିବାରର 3 ଜଣ। ମା ସମେତ ପୁଅ ଝିଅଙ୍କ ମୃତ୍ୟୁ। ଏମ୍କେସିଜିରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କାରଣରୁ ବିଷ ପିଇଥିବା ସନ୍ଦେହ। ରୋଗୀ ନେଇ ଯିବାବେଳେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଅଘଟଣ। ରୋଗୀ ସୁରକ୍ଷିତ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଡେଲାଙ୍ଗରୁ ରୋଗୀକୁ ଧରି ଭୁବନେଶ୍ୱର ଯାଉଥିଲା ଆମ୍ବୁଲାନ୍ସ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ନିବେଶକ ସମ୍ମିଳନୀରେ ଯୋଗଦେବେ। ନିବେଶକଙ୍କ ସହ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। କିଛି ଶିଳ୍ପ ସଂସ୍ଥା ମୁଖ୍ୟଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ରାଜ୍ୟରେ ପୁଣି ଉପରମୁହାଁ ପାରଦ। 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାତି। କିଛି ଜିଲ୍ଲାରେ କାଳବୈଶାଖୀ ହୋଇପାରେ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଗୋକର୍ଣ୍ଣେଶ୍ୱର ପୀଠ ନିକଟ ପାନ୍ଥିକା। 15 ବର୍ଷ ହେଲା ବନ୍ଦ ହୋଇ ପାଲଟିଗଲାଣି ଭୂତକୋଠି। ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ମରାମତି କରିବାକୁ ଅଞ୍ଚଳବାସୀଙ୍କ ଦାବି। ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ ମହୋତ୍ସବ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକ୍ରମ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଯାଦବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ସସ୍ମିତ ପାତ୍ର ପ୍ରମୁଖ। ଆଜିଠୁ All India Police Hockey Championship। Kalinga ଷ୍ଟାଡିୟମରେ ଖେଳାଯିବ 73ତମ ଚାମ୍ପିୟନସିପ୍। ପୋଲିସ ଭବନରେ କର୍ଟନ ରେଜର ସମାରୋହ ଅନୁଷ୍ଠିତ। ଲୋଗୋ ଏବଂ ମାସ୍କଟ ଆଶା ଲୋକାର୍ପଣ କଲେ ଡିଜିପି। ଭାଗ ନେବେ 26ଟି ପୁରୁଷ ଟିମ୍, 9ଟି ମହିଳା ଟିମ୍।